ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ 14 ଦଫା ଦାବି ନେଇ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏହି ବିକ୍ଷୋଭ ପ୍ରଦର୍ଶନରେ କୁଜଙ୍ଗ ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତର ଆଶାକର୍ମୀମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। 2005 ମସିହାରୁ ଆଶାକର୍ମୀମାନେ ସରକାରଙ୍କ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିଆସୁଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ପଦୋନ୍ନତି କରିବା, ଅବସର ପରେ ମାସିକ 10,000 ପେନ୍ସନ୍ ପ୍ରଦାନ କରିବା, ଦୀର୍ଘଦିନ ହେବ କାର୍ଯ୍ୟରତ ଥିବାବେଳେ ଦରମା ଅଭିବୃଦ୍ଧି କରିବା, ତା ସହ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଶାକର୍ମୀମାନଙ୍କ ପାଇଁ ଗୃହ ନିର୍ମାଣ କରିବା, ଏଭଳି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ତେବେ ଦିଆଯାଇଥିବା ଦାବିପତ୍ର ଉପରେ ସରକାର ଯଦି ଦୃଷ୍ଟି ଦିଅନ୍ତି, ତେବେ ଆଗାମୀ ଦିନରେ ଆଶାକର୍ମୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, ନ୍ୟୁଜ୍ X Odia.